ନିଆଁ ଦେଖିକିରି ସବୁ ଜଣା ପଡ଼ିଲା। ଆଉ ବାରମ୍ବାର ଏଇଟା ମିଶିକି ଫୋର୍ଥ ଟାଇମ୍ ଏ ଘରେ। ଆଉ ପୋଲିସ ପେଟ୍ରୋଲିଂ ତ ନାହିଁ। ଏ ଜିନିଷଟା ବାରମ୍ବାର ତ ଘଟୁଛି, ଆଉ କ'ଣ କରିପାରିବା?
ଆପଣମାନେ କେତେ ସବୁ ଭୟଭୀତ ହେଇ ରହିବାକୁ ପଡୁଛି?
ଭୟଭୀତ, ବହୁତ ଭୟଭୀତ। କାଲି ସକାଳୁ ଆମକୁ ବି ବାହାରୁ ତାଲା ପକେଇ ଯିବା ଡର ଲାଗୁଛି।
ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କଳିଙ୍ଗନଗର ଦ୍ୱିତୀୟ ଲାଇନରେ ଅଭାବନୀୟ ଘଟଣା। ଘରେ ଚୋରି କରିବା ପରେ ଘରେ ଲଗାଇଦେଲେ ନିଆଁ। କଳିଙ୍ଗନଗରର ପ୍ଲଟ ନମ୍ବର 21ରେ ଦେବୀପ୍ରସାଦ ପଟ୍ଟନାୟକଙ୍କ ଘରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ପଶିଥିଲେ। ଚୋରି କରିବା ପରେ ଘରେ ନିଆଁ ଲଗାଇ ଦେଇଥିଲେ। ଦେବୀପ୍ରସାଦଙ୍କ ପୁଅ ବମ୍ବେରେ ରହୁଥିବା ଯୋଗୁଁ ତାଙ୍କ ପରିବାରର ଲୋକେ ସେଠାକୁ ଯାଇଥିଲେ। ଆଜି ଭୋରୁ ଦେବୀଙ୍କ ପୁତୁରା କୌଣସି କାମରେ ତାଙ୍କ ଘରକୁ ଆସିଥିବା ବେଳେ ଘର ଝରକାର ଲୁହା ଗ୍ରିଲ୍ କାଟିବା ସହ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ।
ଆଜ୍ଞା, ଆପଣ ନାଁଟା ଆଜ୍ଞା?
ରାଜେଶ୍ୱର ରାଓ।
କ'ଣ ହେଇଛି କାଲି ରାତିରେ ଘଟଣା?
କାଲି ରାତିରେ ଏଇଟା କ'ଣ କୋଉ ଟାଇମରେ ଘଟିଛି କ'ଣ ତ କହି ହବନି। ପାହାନ୍ତିଆର ବୋଧେ ନିଆଁ ଦେଖିକିରି ସବୁ ଜଣା ପଡ଼ିଲା। ଆଉ ବାରମ୍ବାର ଏଇଟା ମିଶିକି ଫୋର୍ଥ ଟାଇମ୍ ଏ ଘରେ। ଆଉ ପୋଲିସ ପେଟ୍ରୋଲିଂ ତ ନାହିଁ। ଏ ଜିନିଷଟା ବାରମ୍ବାର ତ ଘଟୁଛି, ଆଉ କ'ଣ କରିପାରିବା?
ଆପଣମାନେ କେତେ ସବୁ ଭୟଭୀତ ହେଇ ରହିବାକୁ ପଡୁଛି?
ଭୟଭୀତ, ବହୁତ ଭୟଭୀତ। କାଲି ସକାଳୁ ଆମକୁ ବି ବାହାରୁ ତାଲା ପକେଇ ଯିବା ଡର ଲାଗୁଛି। ଏମିତି ହେଇକିରି।
କ'ଣ ଦାବି କରିବେ?
ଦାବି କ'ଣ, ପେଟ୍ରୋଲିଂ ହେଇଥିଲେ ଭଲ ହେଇଥାନ୍ତା ଏଇ ଜିନିଷଟା ଏକା। ଆଉ ପୋଲିସ ପେଟ୍ରୋଲିଂ ନାହିଁ ଆଉ।
ତାଙ୍କ ପଡ଼ିଶା ରହୁଛନ୍ତି, କେତେ ଇଏ ଭାବୁଛନ୍ତି?
ଆଉ କ'ଣ, ଆଜିକାଲି ତ କିଏ ଆଉ ସେଫ୍ ସାଇଡ୍ ନାହିଁ, ଆଉ ସବୁ ଅନସେଫ୍ ଆଗା।
ଏନେଇ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ପରେ ଘରେ ପଶି ଦେଖିଲା ବେଳକୁ ବହୁ ସାମଗ୍ରୀ ସହ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ କିଛି ଚୋରି ହୋଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଏହି ଘରେ ପୂର୍ବରୁ ତିନିଥର ଚୋରି ହୋଇଥିବା ବେଳେ ଆଜି ଚତୁର୍ଥ ଥର ପାଇଁ ଚୋରି ହୋଇଛି ବୋଲି କହିଛନ୍ତି ଦେବୀଙ୍କ ପୁତୁରା।
ସନ୍ତୋଷ ପଟ୍ଟନାୟକ।
ଆପଣ କ'ଣ ହେବେ ଆଜ୍ଞା?
ଆମ ମଉସା ମାଉସୀ ହେବେ।
କ'ଣ ହେଇଛି ଘଟଣା, କେତେବେଳେ ଆପଣ ଜାଣିବାକୁ ପାଇଲେ?
ମୁଁ ସକାଳେ 6:30 ବେଳୁ ୟାଙ୍କର ବାହାର ଷ୍ଟ୍ରିଟ୍ ଲାଇଟ୍ଟା ବନ୍ଦ କରିବା ପାଇଁ ଯେତେବେଳେ ଆସିଥିଲୁ, ସେତେବେଳେ ଝରକା ତରଫରୁ ସ୍ମୋକ୍ ବାହାରୁଥିଲା। ସେତେବେଳେ ଜଣାପଡ଼ିଲା କି ଭିତରୁ ନିଆଁ, ହଟ୍ ଫ୍ୟୁମ୍ସ ବାହାରୁଥିଲା, ନିଆଁ ଜଣାପଡ଼ିଲା। ଆଗରୁ ତିନି ଚାରି ଥର ଚୋରି ହେଇଥିଲା, ସେଥିପାଇଁ ସସ୍ପେକ୍ଟ କଲୁ କି ଇନିସିଆଲି ଚୋରି ହେଇଥିବ। ବଟ୍ ନିଆଁଟା ବୁଝିବା ପାଇଁ ମୁଁ ଇମିଡ଼ିଏଟଲି ଫାୟାର ରେସ୍କ୍ୟୁ ଟିମ୍ ଆଉ ପୋଲିସ ଷ୍ଟେସନକୁ ଇନଫର୍ମ କଲି। ତାଙ୍କେ ହାଫ୍ ଆନ୍ ଆୱାର ଭିତରେ ଆସିକିରି ନିଆଁ ବୁଝେଇଲେ, ଯାହା ବି ଜଳୁଥିଲା, ଗରମ ଫ୍ୟୁମ୍ସ ବୁଝେଇଲେ। ତାପରେ ଜଣାପଡ଼ିଲା କି କ'ଣ କ'ଣ ଆଇଟମ୍ସ ମିସିଂ ହେଇଛି। ଏସି, ତାପରେ ଡ୍ୟାମେଜ୍ ଯେଉଁ ହେଇଛି, ଟିଭି ଡ୍ୟାମେଜ୍ ହେଇଯାଇଛି। ତାପରେ ଖଟ, ତାଙ୍କ ସେରା ଜେମ୍ର ଗୋଟେ କଷ୍ଟଲି ବେଡ୍ ଥିଲା, ସେଇଟା ଡ୍ୟାମେଜ୍ ହେଇଯାଇଛି। ତ ଏମିତି ଡ୍ୟାମେଜ୍ ଜଣାପଡ଼ିଲା।
ଚୋରି କରିଛନ୍ତି କି?
ଚୋରିର ଜଣାପଡ଼ୁନି କି ଏସିର ସେ ୟୁନିଟ୍ଟା ବାହାର, ମେନ୍ ୟୁନିଟ୍ଟା ବାହାରେ ଅଛି, ବଟ୍ ଭିତର ୟୁନିଟ୍ଟା କମ୍ପ୍ଲିଟଲି ଭିଜିବଲ୍ ନାହିଁ। ଆଇଦର ଜଳି ଯାଇଛି, ନହେଲେ ତାଙ୍କେ ସେ ଝରକା ତରଫରୁ ଉଠେଇକି ନେଇଯାଇଛନ୍ତି।
କେତେଟା ରୁମ୍ ଏମିତି ଜଳୁଛି? ଆଲମିରା କେତେ ତାଡ଼ିଛନ୍ତି?
ମେନ୍ ତାଙ୍କେ ନିଆଁ ଲଗେଇଛନ୍ତି କୋଉ ସୋର୍ସରେ, ମେନ୍ ବେଡରୁମ୍ରୁ, ତ ସେ ସୋର୍ସରୁ ଅନ୍ୟ ରୁମ୍ର ସବୁ ଜିନିଷ ଯାକ ଡ୍ୟାମେଜ୍ ହେଇଯାଇଛି। ସବୁ ପେଣ୍ଟ ଇଏ ହେଇଯାଇଛି, କ୍ରାକ୍ସ ହେଇଯାଇଛି। ବେଡରୁମ୍, ଅନ୍ୟ ବେଡରୁମ୍ର ସବୁ ଜିନିଷ ହେରଫେର ହେଇଯାଇଛି। ଟୋଟାଲ ଏଷ୍ଟିମେଟ୍ କିଛି କହିହେବନି, ବଟ୍ ଆଟଲିଷ୍ଟ 3 ଟୁ 4 ଲାକ୍ସର ମିନିମମ୍ ଡ୍ୟାମେଜ୍ ହେଇଛି।
ଘର ମାଲିକ କେତେ ଦିନ ହେଲା ଘର ନଥିଲେ ନା କ'ଣ?
2 ସପ୍ତାହ ହେଲା ନଥିଲେ, ତାଙ୍କ ପୁଅ ପାଖକୁ ବମ୍ବେ ଯାଇଥିଲେ।
ହେଲେ ପୂର୍ବରୁ କେତେଥର ଏମିତି ହେଇଛି?
ପୂର୍ବରୁ ଚାରିଥର ହେଇସାରିଲାଣି। ଏମିତି ମେଜର କେବେ ହେଇନଥିଲା। ସବୁଥିରେ ଲୁଗାପଟା ଏପଟ ସେପଟ କରିକିରି, ଝରକା ଭାଙ୍ଗିକିରି, ସିଲିଂ ଭାଙ୍ଗିକିରି ଆସିଥିଲେ କ'ଣ ରିଟ୍ରିଭ୍ କରିବା ପାଇଁ। ଲକିଲି ତାଙ୍କେ ଏତେ ଭ୍ୟାଲ୍ୟୁବଲ୍ସ ରଖିନଥିଲେ, ବଟ୍ ଏଥର ପୁରା ବର୍ନ କରିକି ଇନସିଡେଣ୍ଟ କରିଦେଇଛନ୍ତି।
ତେବେ ବାରମ୍ବାର ଚୋରମାନେ ଏହି ଘରୁ ଚୋରି କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୁଲିସ ପକ୍ଷରୁ ପେଟ୍ରୋଲିଂ କରୁନଥିବା ଯୋଗୁଁ ଏଭଳି ବାରମ୍ବାର ଚୋରି ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ପରିଚୟଟା?
ମୋ ନାଁ ରାଓ ପଟ୍ଟନାୟକ। ମୁଁ ତାଙ୍କର ଭାଇ, ସଡ଼ୁ ଭାଇ ସେ ଆମର।
କେମିତି କ'ଣ ଘଟଣା ଘଟିଛି?
ସେମାନେ ତ 15 ଦିନ ହେଲା ନାହାନ୍ତି। ତେଣୁ ସେ ହଠାତ୍ କରି ଏଇଟା ଫୋର୍ଥ ଆଟେମ୍ପ୍ଟ ତାଙ୍କର ଏ ଭିତରକୁ ପଶିବାର। ଆଉ ଏଥରକ ତ ଗ୍ରିଲ୍ ଫ୍ରିଲ୍ ଭାଙ୍ଗିକିରି ତା ଭିତରେ କିଛି ଜିନିଷ ପାଇଲେନି, ନିଆଁ ଲଗେଇ ଦେଇକିରି ସବୁ ଜିନିଷ ପୋଡ଼ାପୋଡ଼ି କରିକି ପଳେଇଛନ୍ତି ଆଉ କ'ଣ।
ଆପଣ କେତେବେଳେ ଦେଖିବାକୁ ପାଇଲେ କ'ଣ ଆଉ?
ଆଜି ସକାଳୁ ତ ଆମେ ତ ଅଦରୱାଇଜ ଜାଣିପାରୁନଥିଲୁ ନା କ'ଣ ହେଉଛି। ଆଉ କିଛି ନାହିଁ ତ ଆଉ ପୋଡ଼ିବା ନ ପୋଡ଼ିବା ଜିନିଷ କିଛି ନାହିଁ, ସବୁ।
ଚୋରି କଲା ପରେ
ଭାଇ, ଆପଣ ଟିକେ
ଆପଣଙ୍କ କଥା ହେଲେ ଅସୁବିଧା ହବ। ହଁ।
ଆଜ୍ଞା, ଚୋରି କରିବା ପରେ ସବୁ ପୋଡ଼ିଛନ୍ତି ନା କଣ ହେଇଛି?
ଚୋରି କରିବା ପରେ ଆମେ ଜାଣିପାରିଲୁ ଏସବୁ ଜିନିଷ ହେଇଛି। ତାଙ୍କର ଖଟ ଯାଇଛି, ସବୁ ଜିନିଷ ଯାଇଛି, ଆଉ ଟିଭି ନଷ୍ଟ ହେଇଛି। ଏଇଟା ଫୋର୍ଥ ଟାଇମ୍। ହଁ, ସେମାନେ ଟାର୍ଗେଟ।
ପୋଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କିଛି ଆଦୌ କାହିଁ ନାହିଁ।
ପେଟ୍ରୋଲିଂ ଆସୁଛି ସାର୍ ଏପଟେ?
ନାଇଁ, ଆଦୌ ଆସୁନି।
କଣ ଡିମାଣ୍ଡ କରିବେ?
ଆମେ ଡିମାଣ୍ଡ କରିବା ପେଟ୍ରୋଲିଂଟା ଅତି କମରେ ଦରକାର। ନିୟମିତ ପେଟ୍ରୋଲିଂ ଆସିଲେ ଆଟଲିଷ୍ଟ ଲୋକ ସାବଧାନ ଥାନ୍ତେ। ଲୋକ ଇଏ ଚୋର ତ ଆଟଲିଷ୍ଟ ଜାଣିବ ଯେ ଏପଟେ ରେଗୁଲାର ପେଟ୍ରୋଲିଂ ହେଉଛି ସେଇଟା।
କେବେ ଆଦୌ ଆସନ୍ତୁ ନାହାନ୍ତି ନା କଣ ପେଟ୍ରୋଲିଂ ଟୋଟାଲି?
ଆଦୌ ଆସୁନାହାନ୍ତି, ଆଦୌ ଆସୁନାହାନ୍ତି।
ସୋସାଇଟି କିଛି?
ନାଇଁ ତ, ସୋସାଇଟି କହିଲେ ସୋସାଇଟି କାହାକୁ କହେ? ସେମାନଙ୍କର ସେମିତି କିଛି ନାହିଁ, ଏମାନେ ସୋସାଇଟି ବୋଲି କିଛି ନାହିଁ।
ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।